अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ସମସ୍ତଙ୍କ ଆଗରେ ବାପାଙ୍କ ମୁହଁରେ ତୁ ଏମିତି ଜବାବ ଦଉଛୁ?
ବୋଉ, ମୁଁ ମନା କରିନି। ମୁଁ ଖାଲି ଏତିକି କହିଲି କି ମୁଁ ଆଜି କଲେଜ ଯିବି।
ସନ୍ଧ୍ୟା, ତୁ କେବେଠୁ ଯୁକ୍ତି କରିବା ଆରମ୍ଭ କରିସାରିଲୁଣି? ସେ ବି ତୋ ବାପା ସାଙ୍ଗରେ?
ଜେଜି, ମୁଁ ଯୁକ୍ତି କେତେବେଳେ କଲି? ମୁଁ ତ ଖାଲି କହିଲି ମୁଁ କଲେଜ ଯିବି। ମୁଁ କଲେଜ ଯିବାଟା କାହିଁକି ଜରୁରୀ ଅଛି ସେଇଟା ତ ବାପା ଜାଣିନାହାନ୍ତି ନା। ମୁଁ ଜାଣିଛି, କାହିଁକି ନା ମୁଁ ଯାଉଛି ଆଉ ମୁଁ ପଢୁଛି। ବାପା ଯେମିତି ଏ ଘରର ସବୁ ନିଷ୍ପତ୍ତି ନେଉଛନ୍ତି, କାହିଁକି ନା ସିଏ ଜାଣିଛନ୍ତି କେତେବେଳେ ଘରେ କ'ଣ ହବା ଦରକାର ଆଉ କୋଉଟା ନ ହବା ଦରକାର। ସେମିତି କଲେଜ କଥାଟା ମୁଁ ଜାଣିଛି, ତେଣୁ ମୋତେ ହିଁ ଠିକ୍ କରିବାକୁ ପଡ଼ିବ। ଆଉ ମୁଁ ଏଇ କଥାଟାକୁ ହିଁ ତ ବାପାଙ୍କୁ କହିଲି। ଯୋଉଦିନ ମୁଁ ପ୍ରଥମ କରି କଲେଜ ଯାଇଥିଲି, ସେଇଦିନ ବାପା ମୋତେ ନିଜେ କହିଥିଲେ, ସବୁବେଳେ ଭାବି ଚିନ୍ତିକି ନିଷ୍ପତ୍ତି ନେବୁ। ସେଥିପାଇଁ ମୁଁ ବହୁତ ଭାବିଲି ଆଉ ଭାବିକି ନିଷ୍ପତ୍ତି ନେଲି ଯେ ମୋର କଲେଜ ଯିବା ନିହାତି ଦରକାର ଅଛି। ତେଣୁ ପ୍ଲିଜ୍ ମୋତେ ଯିବାକୁ ଦିଅ। ମୁଁ ଜାଣିଛି ମୋତେ ରାଗିଣୀଙ୍କ ପାଇଁ ବାହାରକୁ ଯିବା ପାଇଁ ମନା କରୁଛ, ଆଉ ସଙ୍ଗୀତ ଭାଇକୁ ବି ତମେ ଏଇଆ କହିଛ ଯେ ଆମ ପାଇଁ ଘର ହେଉଛି ପ୍ରଥମ। ସେଥିପାଇଁ ମୁଁ ରାଗିଣୀଙ୍କଠୁ ଅନୁମତି ନେଇସାରିଛି, ଆଉ ସିଏ ବି ମୋ ମୁଣ୍ଡରେ ଟୀକା ଲଗେଇ ମୋର ବନ୍ଦାପନା କରି ମୋତେ ଅନୁମତି ଦେଇ ଦେଇଛନ୍ତି। ସେଥିପାଇଁ ବାପା, ଯଦି ରାଗିଣୀଙ୍କର ଅନୁମତି ଅଛି ତାହେଲେ ମୋତେ ଲାଗୁନି କଲେଜ ଯିବାରେ କିଛି ଅସୁବିଧା ଅଛି। ସେଥିପାଇଁ ମୁଁ ସମସ୍ତଙ୍କୁ କହିଦେଉଛି, ମୁଁ ମୋ ପରିବାରକୁ ହେଳା କରୁନି। ବାପା, ମୋତେ ଆଶୀର୍ବାଦ କର ଯେମିତି ପରୀକ୍ଷାରେ ମୁଁ ଭଲ କରେ।
ବାବା, ମୁଁ ସନ୍ଧ୍ୟାକୁ କଲେଜ ଛାଡ଼ିଦେବି।
କିଛି ଦରକାର ନାହିଁ, ସେ ବଡ଼ ହେଲାଣି, ତା ଦାୟିତ୍ୱ ତା ନିଜକୁ ନେବା ପାଇଁ ଦେ।
ବାବା ବନରାଜ ଚୌଧୁରୀ, ତମେ ଟିକେ କଥାଟାକୁ ବୁଝ। ରାଗିଣୀ ମ୍ୟାଡ଼ାମ ମନ ଦୁଃଖ କରିନାହାନ୍ତି ଯେ ତମେ ତାକୁ ଜୋକ୍ ଶୁଣେଇକି ହସେଇବ।
ସେ ମନ ଦୁଃଖ କରୁନାହାନ୍ତି ତ ଆଉ କ'ଣ କଲା ଭଳିଆ ଦେଖାଯାଉଛନ୍ତି?
ମ୍ୟାଡ଼ାମ ରାଗିଣୀ ନାୟକ ଚୌଧୁରୀ ଆକ୍ଚୁଆଲି ରାଗିଛନ୍ତି।
କାହା ଉପରେ ରାଗିଛନ୍ତି? ତମ ଉପରେ?
ତାଙ୍କ ନିଜ ଉପରେ। କାହିଁକି ନା ସେ ସବୁବେଳେ ଭାବୁଥିଲେ ସେ ବହୁତ କୁଲ, ବହୁତ ଷ୍ଟ୍ରଙ୍ଗ, କିନ୍ତୁ ଏବେ ତାଙ୍କର ସେ ଅହଙ୍କାରଟା ଭାଙ୍ଗି ଯାଇଛି। କାଲି ପାଖରୁ କାନ୍ଦ ଚାଲିଛି ଯେ ଚାଲିଛି, ବନ୍ଦ ହବାର ନାହିଁ ଧରୁନି। କ'ଣ ଟିକେ ସାମାନ୍ୟ ହେଇଗଲା ଯେ ସେଥିପାଇଁ ଏତେ କାନ୍ଦ। ମୋତେ ଦେଖୁନୁ, ମୁଁ କ'ଣ କାନ୍ଦୁଛି? ଆରେ ତାଙ୍କ ଚକରେ ମୋ ହାତ ଗୋଡ଼ ଛେଲି ହେଇଗଲା, ତଥାପି ମୁଁ କାନ୍ଦିଲି ନାଇଁ ନା? ଔଷଧ ଖାଇଲି ନାଇଁ ନା? ହଁ।
ସିଧା ସିଧା ତ କହିବ ତମକୁ ମେଡିସିନ ଦରକାର ବୋଲି। ସେ କଥା ନ କହିକି କଷ୍ଟ ହଉଛି, ବିନ୍ଧା ହଉଛି, କେତେ ସବୁ ବାହାନା କରୁଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।